ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ହେଉଛି ପାଲଲହଡ଼ାର ଖୁଲୁଡ଼ି ଜଳପ୍ରପାତ। ଆଉ ଏଠାରେ ପୂଜା ପାଉଥିବା ଗିରୀଶ୍ୱର ବାବାଙ୍କ ମହିମା କଥା ସର୍ବବିଦିତ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ସଦର ମହକୁମାଠାରୁ ମାତ୍ର 22 କିଲୋମିଟର ଦୂର ଝରାବେଡ଼ା ପଞ୍ଚାୟତର ଖୁଲୁଡ଼ି ଗ୍ରାମରେ ଏହି ପ୍ରସିଦ୍ଧ ଶୈବପୀଠ ଅବସ୍ଥିତ। ଓଡ଼ିଶାର ଏକ ଉଚ୍ଚତମ ପାହାଡ଼ ଭାବେ ପରିଚିତ ମାଲ୍ୟଗିରି ପାହାଡ଼ର ପାଦଦେଶରେ ଅବସ୍ଥିତ ଏହି ଶୈବପୀଠକୁ ପ୍ରତିବର୍ଷ ଶ୍ରାବଣ ମାସର ବୋଲବମ୍, କାର୍ତ୍ତିକ ପୂର୍ଣ୍ଣିମା ଓ ମହାଶିବରାତ୍ରି ପାଇଁ ଏଠାରେ ପ୍ରବଳ ଜନସମାଗମ ହେବା ସହ ମାଲ୍ୟଗିରି ପାହାଡ଼ ଉପରୁ ଖରା ବର୍ଷା ସବୁଦିନ ଚିରସ୍ରୋତା ଭାବେ ବହି ଆସୁଥିବା ଜଳପ୍ରପାତର ପାଣିରେ ଏଠାରେ ବାବା ଗିରୀଶ୍ୱର ଦେବଧୌତ ହୋଇଥାନ୍ତି। କିମ୍ବଦନ୍ତୀ ଅନୁଯାୟୀ ସତ୍ୟ ଯୁଗରେ ଏଠାକାର ଶବର ଜାତିର ଲୋକମାନେ ଜଙ୍ଗଲରେ ପିତାଳୁ ଖୋଳୁ ଖୋଳୁ ଭିତରେ ଏକ କଳା ମୁଗୁନି ପଥରରେ ଶାବଳ ବାଜି ରକ୍ତ ବୋହିଥିଲା। ଏହାକୁ ଦେଖି ଶବରମାନେ ଦେବୀ ଭାବି ଏଠାରେ ସେମାନଙ୍କୁ ପୂଜାପାଠ କରିଆସୁଥିଲେ ଓ ବଳି ମଧ୍ୟ ଦେଉଥିଲେ। କିଛିଦିନ ପରେ ସେଠାରେ ବୁଦ୍ଧୁ ବାବାଜୀ ନାମକ ଜଣେ ବାବାଜୀ ପହଞ୍ଚି ତାହା ଦେବୀ ନୁହେଁ, ଏକ ଶିବଲିଙ୍ଗ ବୋଲି କହିଥିଲେ ଓ ବଳି ଦେବାକୁ ବାରଣ କରିଥିଲେ। ସେବେଠୁ ଏହା ଶୈବପୀଠ ମାଲ୍ୟଗିରି ପାହାଡ଼ ପାଦଦେଶରେ ଅବସ୍ଥିତ ଥିବାରୁ ଗିରୀଶ୍ୱର ବାବା ବୋଲି ପ୍ରସିଦ୍ଧ ଅର୍ଜନ କରିଥିଲେ। କିନ୍ତୁ ଏହି ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଆଗେ ଏଠାକୁ ଆସିବାକୁ ରାସ୍ତା ନଥିବା ବେଳେ ରାଜନୈତିକ ନେତା ଓ ଜନପ୍ରତିନିଧିମାନଙ୍କ ଶୁଭ ଦୃଷ୍ଟିରୁ ଏକ କଂକ୍ରିଟ ରାସ୍ତା ନିର୍ମାଣ କରାଯାଇଥିଲା ଓ ପୂର୍ବରୁ କଂଗ୍ରେସ ଅମଳରେ ଏଠାରେ ଏକ ରାତ୍ରି ଯାପନ ପାଇଁ ପାନ୍ଥଶାଳା ଥିଲେ ମଧ୍ୟ ଏହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ମନ୍ଦିର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ତାହା କୌଣସି କାମରେ ଆସୁନାହିଁ। ତେବେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏଠାରେ ଏକ ଉଚ୍ଚ କୋଟିର ପାନ୍ଥଶାଳା ନିର୍ମାଣ କରାଗଲେ ଦୂର ଦୂରାନ୍ତରରୁ ଆସୁଥିବା ଭକ୍ତମାନଙ୍କ ରହିବା ପାଇଁ ଉପଯୁକ୍ତ ହୁଅନ୍ତା ବୋଲି ବୁଦ୍ଧିଜୀବୀମାନେ ମତ ଦେଇଥିବା ବେଳେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପଞ୍ଚୁକ 5 ଦିନ ଓ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ଏଠାରେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପାଲଲହଡ଼ା ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିବା ବେଳେ ପାଲଲହଡ଼ାର ଏକ ଅଗ୍ରଣୀ ଅନୁଷ୍ଠାନ ଅକ୍ସଫୋର୍ଡ କ୍ଲବ ପକ୍ଷରୁ ଭକ୍ତମାନଙ୍କୁ ମାଗଣା ଅନ୍ନ ପ୍ରସାଦର ସୁବନ୍ଦୋବସ୍ତ ମଧ୍ୟ କରାଯାଇଥିଲା।
କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଭକ୍ତ ସମାଗମ ହେବାରୁ ବହୁତ ପ୍ରବଳରୁ ଭିଡ଼ରୁ ଭିଡ଼ ପ୍ରବଳ ହେଇଛି। ବାବା ଗିରୀଶ୍ୱରଙ୍କର ଆଶୀର୍ବାଦରୁ ଭକ୍ତମାନେ ମନ ଆନନ୍ଦରେ ଦର୍ଶନ କରିକିନି ଯାଉଛନ୍ତି। ଇଏ ତ ପ୍ରାଚୀନ କାଳର ମନ୍ଦିର। ଆଉ ଆଜି ଭକ୍ତଙ୍କର ବହୁତ ଗହଳି। ଆଉ ପାଲଡ଼ା ଯୁବ ପରିଷଦ, ଅକ୍ସଫୋର୍ଡ ପରିଷଦର ପିଲାମାନଙ୍କର ଅନ୍ନଦାନ ବି ହେଉଛି। ସେଠି ଆନନ୍ଦରେ ଭୋଜନ କରିକିନି ଭକ୍ତମାନେ ସବୁ ଯାଉଛନ୍ତି। ଭିଡ଼ ପ୍ରବଳ ଭିଡ଼ ହେଇଯାଇଛି ଆଜି। କାର୍ତ୍ତିକ ମାସ ସବୁଦିନଠୁ ଆଜି ପ୍ରବଳ ଭିଡ଼। ବାବାଙ୍କର ପ୍ରାଚୀନ କାଳର ମହିମା ବହୁତ ଆନନ୍ଦ। ଯିଏ ଯାହା ଭକ୍ତିରେ ମାଗିଛି ସବୁ ପାଇଛନ୍ତି ଆଉ ପାଉଛନ୍ତି ବି। ଇଏ ସ୍ଫୁଲିଙ୍ଗ, ଶରୀର ଲିଙ୍ଗ। ଏ ଶରୀର ଲିଙ୍ଗରେ ଭଗବାନ ଆବିର୍ଭାବ ହେଇଛନ୍ତି। ଏଠି ଶାସ୍ତ୍ରରେ ଲେଖା ହେଇଥିଲା ଯେ କଳି ଶେଷନ୍ତେ ପ୍ରଭୁ ରହିବେ ମାଲ୍ୟବନ୍ତେ। ଏ ମାଲ୍ୟବନ୍ତରେ ଗିରୀଶ୍ୱର, ମାଲ୍ୟଗିରିରେ ରହିବାର ଠାକୁରଙ୍କର ନାଁ ହେଲା ଗିରୀଶ୍ୱର। ଦୁଇ ଲିଙ୍ଗ ଅଛନ୍ତି। ଇଏ ଜଣଙ୍କର ନାଁ ହେଉଛି ଯୁଗେଶ୍ୱର, ଜଣଙ୍କର ନାଁ ହେଉଛି ଗିରୀଶ୍ୱର। ଜଣେ ମା ହେଉଛି ଈଶ୍ୱରୀ, ଜଣେ ମା ହେଉଛି ପତି।
ପାଲଲହଡ଼ାରୁ ଖଗେଶ୍ୱର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।